ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆରମ୍ଭ କରିବା ସମାନ୍ତର ପ୍ରଗତି ଅନୁଶୀଳନୀ 3A, question number 4। କ'ଣ ଦେଇଛି ନା, ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5 ନେଇ ଏପିର ପ୍ରଥମ ଚାରିଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଦେଲା। ଅପସନ୍ ଆଇରେ ଡି ହେଲା 5, ଡବଲ୍ ଟୁରେ ହେଲା ଡି ହେଲା 4, ଟ୍ରିପୁଲ୍ ଥ୍ରୀରେ ଟ୍ରିପୁଲ୍ ଆଇରେ ହେଲା କ'ଣ ଡି ହେଲା 2, ଆଇଭିରେ ହେଲା ଡି ହେଲା -2, ଭିରେ ହେଲା -3 ହେବ। ଫାଷ୍ଟ ଆମ 4 ନମ୍ବର I କ'ଣ କରିବା? ପ୍ରଥମ ପଦ 5, ସାଧାରଣ ଅନ୍ତର ଡି ହେଲା 5 ନେଇକି ପ୍ରଥମ ଚାରିଗୋଟି ପଦ ବାହାର କରିବା। କେମିତି କରିବା ଦେଖ। କ୍ୱେଶ୍ଚିନ୍ ନମ୍ବର 4 I, ପ୍ରଥମ ପଦ ହେଲା କେତେ? ପ୍ରଥମ ପଦ ଏ ହେଲା 5, ସାଧାରଣ ଅନ୍ତର ଡି ହେଲା 5। ତେବେ ପ୍ରଥମ ଚାରୋଟି ପଦ ବାହାର କରିବା। ପ୍ରଥମ ଚାରୋଟି ପଦ କେମିତି ବାହାରିବ? ଏ ହେଲା ପ୍ରଥମ ହେଲା 5, ତାପର ପଦ କେମିତି ହେବ? ଅନ୍ତର ହେଲା 5, 5 ମିଶାଇ ଦେବା। 5ରେ 5 ମିଶାଇଲେ 10। ତାପର ପଦ କେମିତି ହେବ? 10ରେ ପୁଣି ସାଧାରଣ ଅନ୍ତର 5 ମିଶାଇଲେ 15, 15ରେ ପୁଣି 5 ମିଶାଇଲେ ହେଲା କେତେ? 20। ତାହେଲେ ପ୍ରଥମ ଚାରୋଟି ପଦ ହେଲା କେତେ? 5, 10, 15, 20। ଡବଲ I କୁ ଯିବା। ଡବଲ ଆଇରେ କ'ଣ ଦେଲା? ସାଧାରଣ ଅନ୍ତର ଡି ହେଲା କେତେ? 4। ପ୍ରଥମ ପଦ ଏ ହେଲା 5, ସାଧାରଣ ଅନ୍ତର ଡି ହେଲା 4। ତାହେଲେ ଚାରୋଟି ପଦ କ'ଣ ହେବ? ଫାଷ୍ଟ ହେଲା ପ୍ରଥମ ପଦ 5, ଏଥିରେ 4 ମିଶେଇ ମିଶେଇ ଦେବା। 5ରେ 4 ମିଶେଇଲେ 9, 9ରେ 4 ମିଶେଇଲେ 13, 13ରେ 4 ମିଶେଇଲେ 17। ଚାରୋଟି ପଦ ହେଲା। ଟ୍ରିପୁଲ I କ'ଣ ଦେଲା? ପ୍ରଥମ ପଦ 5, ସାଧାରଣ ଅନ୍ତର ହେଲା 2। ଚାରୋଟି ପଦ କ'ଣ ହେବ? ଫାଷ୍ଟ ରହିଲା 5, 5ରେ 2 ମିଶିଲା 7, 7ରେ 2 ମିଶେଇ ଦେଲେ 9, 9ରେ 2 ମିଶେଇଲେ 11। ଚାରୋଟି ପଦ ହେଲା। I V, ପ୍ରଥମ ପଦ 5, ଏ ହେଲା 5, ସାଧାରଣ ଅନ୍ତର ଡି ହେଲା କେତେ? -2। ତାହେଲେ ଚାରୋଟି ପଦ କ'ଣ ହେବ? ଫାଷ୍ଟ ହେଲା 5, 5ରେ ମିଶେଇବା କେତେ? -2, -2 ମିଶେଇଲେ ହେଲା 3, 3ରେ ମିଶେଇବା -2 ମିଶେଇଲେ କେତେ ହେଲା? 1, 1ରେ ମିଶେଇବା -2 ହେଲା କେତେ? -1। ଚାରୋଟି ପଦ ହେଲା କେତେ? 5, 3, 1, -1। ଭି କ'ଣ ଦେଲା? ଭି ଦେଇଛି ପ୍ରଥମ ପଦ ହେଲା 5, ସାଧାରଣ ଅନ୍ତର ଡି ହେଲା କେତେ? -3। ଚାରୋଟି ପଦ ବାହାର କରିବା। ତାହେଲେ ଚାରୋଟି ପଦ କେମିତି ବାହାରିବ ନା, ଫାଷ୍ଟ ହେଲା 5, ସେଥିରେ ମିଶେଇବା -3, ମିଶେଇଲେ ହେଲା 2, 2ରେ ମିଶେଇବା -3 ହେଲା -1, -1ରେ ମିଶେଇବା -3 କେତେ ହେଲା? -4। ଚାରୋଟି ପଦ ହେଲା କେତେ? 5, 2, -1, -4। ନେକ୍ସଟ କ୍ୱେଶ୍ଚିନ୍କି ଯିବା। 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଇଛି, ଏକ ଏପିର ଏନ୍ ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ହୋଇଛି। ସେ କ'ଣ ଦେଇଛି? ଟି ଏନ୍ ତମ ପଦ ତଳେ ଅପସନରେ ଦେଇଛି। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କେତେ ନିରୂପଣ କରିବା। ତାହେଲେ 5 ନମ୍ବର ଆଇରେ ଦେଇଛି କ'ଣ? ଟି ଏନ୍ ହେଲା equal to n plus 1 by 2। First I କରିବା କେମିତି ଦେଖ। ଟି ଏନ୍ ଦେଲା equal to n plus 1 by 2। ଆମକୁ ଟି 5 ବାହାର କରିବାକୁ ପଡ଼ିବ। ତେଣୁ ଏନ୍ ଜାଗାରେ 5 ପକାଇଦେବା, 5। ଏଠି ଟି ଏନ୍, ଏଠି ଟି 5, ତା ମାନେ ଏନ୍ ହେଲା କେତେ? 5। ଏଠି ଏନ୍ ଜାଗାରେ ଆମେ 5 ପକାଇବା। ତାହେଲେ ଏନ୍ ଜାଗାରେ 5 ପକାଇଲେ 5 plus 1 by 2 equal to କେତେ ହେବ? 6 by 2 equal to 3। T5 ହେଲା 3। ତାପରେ ବାହାର କରିବା ଟି 8। ଟି 8 କେତେ ହେବ? ଏନ୍ ଜାଗାରେ 8 ପକାଇଦେବା। ତାହେଲେ 8 plus 1 by 2 ହେଲା 9 by 2 equal to କେତେ? 4.5। ବର୍ତ୍ତମାନ ଟି 10 ବାହାର କରିବା। ତାହେଲେ ଏନ୍ ଜାଗାରେ 10 ପକାଇବା। ତାହେଲେ 10 plus 1 by 2 equal to 11 by 2 equal to 5.5। Double ଆଇକି ଯିବା। 5 number double I.
5 ନମ୍ବର ଡବଲ ଦେଖ, ଟି ଏନ୍ ଦେଲା କେତେ? -10 plus 2n। ତାହେଲେ ଟି ଫାଇଭ୍ ବାହାର କରିବା। ଏନ୍ ଜାଗାରେ 5 ପକାଇବା, ଇକ୍ୱାଲ୍ ଟୁ କେତେ? -10 ପ୍ଲସ୍ ଟୁ ଗୁଣନ ଏନ୍ ଜାଗାରେ ପକାଇଲେ ଫାଇଭ୍। ତାହେଲେ କେତେ ହେଲା? -10 ପ୍ଲସ୍ ପାଞ୍ଚ ଗୁଣେ 10। କ'ଣ ହେବ? ପ୍ଲସ୍ 10 ମାଇନସ୍ 10 କଟିଯିବ, ହେବ କେତେ? ଜିରୋ। ଟି ଏଇଟ୍ ବାହାର କରିବା। ଟି ଏଇଟ୍ କେମିତି ବାହାରିବ? ତାହେଲେ ଏନ୍ ଜାଗାରେ ଏଇଟ୍ ମୂଲ୍ୟ 8 ପକାଇବା। ତାହେଲେ -10 plus two into eight, -10 plus ଆଠ ଦୁଗୁଣେ 16 ହେଲେ କେତେ ହେବ? ପ୍ଲସ୍ 16 ମାଇନସ୍ 10 ହେଲା କେତେ? ସିକ୍ସ। ଟି 10 ବାହାର କରିବା। ତାହେଲେ ଏନ୍ ଜାଗାରେ 10 ପକାଇବା, ଇକ୍ୱାଲ୍ ଟୁ କେତେ ହେବ? -10 plus two into 10 equal to -10 plus 10 ଦୁଗୁଣେ 20। ଆଚ୍ଛା, 20ରୁ 10 ମାଇନସ୍ ହେଲା, ଆଉ କେତେ ରହିଲା? 10। ଟି 10 ହେଲା 10। ଟ୍ରିପୁଲ୍ I, triple I କ'ଣ ହେବ? T n equal to 10n plus five। T five ବାହାର କରିବା। ତାହେଲେ ଏନ୍ ଜାଗାରେ କେତେ ପକାଇବା? ଫାଇଭ୍ ପକାଇଦେବା। ତାହେଲେ 10 into five plus five, 10 ପଞ୍ଚା 50 ପ୍ଲସ୍ ଫାଇଭ୍ କେତେ ହେବ? 50 ପ୍ଲସ୍ ଫାଇଭ୍ ହେଲା କେତେ? 55। ତାପରେ ବର୍ତ୍ତମାନ ଟି ଫାଇଭ୍ ହେଲା 55। ଟି ଏଇଟ୍ ବାହାର କରିବା। ଟି ଏଇଟ୍ ବାହାର କଲେ କ'ଣ ହେବ ନା ଏନ୍ ଜାଗାରେ ଏଇଟ୍ ପକାଇବା। 10 ଇଣ୍ଟୁ ଏଇଟ୍ ପ୍ଲସ୍ ଫାଇଭ୍ କେତେ ହେଲା? 10କୁ ଆଠରେ ଗୁଣିଲେ 80 ପ୍ଲସ୍ ଫାଇଭ୍ ଇକ୍ୱାଲ୍ ଟୁ କେତେ? 85। ଟି ଏଇଟ୍ ହେଲା 85। ଟି 10, ଏନ୍ ଜାଗାରେ 10 ପକାଇବା। ଆଚ୍ଛା, 10 ଗୁଣନ 10 ପ୍ଲସ୍ ପାଞ୍ଚ, 10 ଦଶ 100 ପ୍ଲସ୍ ପାଞ୍ଚ କେତେ ହେଲା? 105। ଟି 10 ହେଲା 105। IV, IV କ'ଣ ଦେଇଛି? T n equal to four n minus six। ଆମେ ବାହାର କରିବା କ'ଣ? ଟି ଫାଇଭ୍। ତାହେଲେ ଏନ୍ ଜାଗାରେ ଫାଇଭ୍ ପକାଇବା। Four into five minus six, ପାଞ୍ଚ 20 ମାଇନସ୍ ସିକ୍ସ ଇକ୍ୱାଲ୍ ଟୁ 20ରୁ 6 ଗଲେ 14। ଟି ଫାଇଭ୍ ହେଲା 14। ଟି ଏଇଟ୍ ବାହାର କରିବା। ତାହେଲେ ଏନ୍ ଜାଗାରେ ମୂଲ୍ୟ କେତେ ପକାଇବା? ଏଇଟ୍। ତାହେଲେ four into eight minus six, ଆଠ ଚଉକ 32 ମାଇନସ୍ ସିକ୍ସ, 32ରୁ ସିକ୍ସ ଗଲେ କେତେ ହେଲା? 26। ଟୁ ଏଇଟ୍ ହେଲା 26। ଟି 10 ବାହାର କରିବା। ଟି 10 କେମିତି ବାହାରିବ ନା ଏନ୍ ଜାଗାରେ 10 ପକାଇବା। ତାହେଲେ four into 10 minus six, 10 ଚଉକ 40 ମାଇନସ୍ ସିକ୍ସ କେତେ ହେବ? 40ରୁ 6 ଗଲେ 34। Question number 6। Question number 6 କ'ଣ ଦେଇଛି? ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ତ୍ରୟ ଆବଶ୍ୟକ। ଆଚ୍ଛା, କ'ଣ କରିବା ନା ଏରିଥମେଟିକ୍ ପ୍ରୋଗ୍ରେସ୍ ଗଠନ କରିବା, ଦ୍ୱିତୀୟ ପଦ ଆଉ ତୃତୀୟ ପଦ, ଚତୁର୍ଥ ପଦ ଆମେ ବାହାର କରିବା। 6 ନମ୍ବର I କ'ଣ ଦେଇଛି ନା ପ୍ରଥମ ପଦ ଏ ଇକ୍ୱାଲ୍ ଟୁ ଫୋର୍ ଦେଇଛି, ସାଧାରଣ ଅନ୍ତର ଡି ଦେଲା ଥ୍ରୀ। ଆମକୁ କ'ଣ କରିବାକୁ ପଡ଼ିବ? ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ବାହାରିବ। ତାହେଲେ ପ୍ରଥମ ପଦ ଏ ହେଲା 4। ଦ୍ୱିତୀୟ ପଦ ବାହାର କରିବା କେମିତି ନା ପ୍ରଥମ ପଦରେ ସାଧାରଣ ଅନ୍ତରକୁ ଆମେ ମିଶାଇଦେବା। ସାଧାରଣ ଅନ୍ତର କେତେ ହେଲା? 3। 4ରେ ମିଶାଇଲେ 3 କେତେ ହେଲା? 7। ଦ୍ୱିତୀୟ ପଦ ହେଲା 7। ତୃତୀୟ ପଦ କେମିତି ହେବ ନା ଦ୍ୱିତୀୟ ପଦରେ ସାଧାରଣ ଅନ୍ତର ମିଶାଇବା। ତାହେଲେ 7ରେ 3 ମିଶାଇଦେବା, 7 3 10 ହେଲା ତୃତୀୟ ପଦ। ଚତୁର୍ଥ ପଦ କ'ଣ କେମିତି ହେବ ନା ତୃତୀୟ ପଦରେ ସାଧାରଣ ଅନ୍ତର ମିଶାଇଦେବା, 10 ଯୁକ୍ତ 3, ଚତୁର୍ଥ ପଦ ହେଲା କେତେ? 13। 6 ନମ୍ବର I ଗଲା। 6 number double I. 6 number double I, ପ୍ରଥମ ପଦ ଦେଲା ଏ ଇକ୍ୱାଲ୍ ଟୁ -8, ସାଧାରଣ ଅନ୍ତର ଡି ହେଲା -2। ଆମେ ଦ୍ୱିତୀୟ ପଦ ବାହାର କରିବା। ଦ୍ୱିତୀୟ ପଦ କେମିତି ବାହାରିବ ନା ପ୍ରଥମ ପଦରେ ମିଶାଇବା ସାଧାରଣ ଅନ୍ତର। ତାହେଲେ -8ରେ ମିଶାଇବା -2, କେତେ ହେବ? -10। ତୃତୀୟ ପଦ କେମିତି ବାହାରିବ ନା ଦ୍ୱିତୀୟ ପଦରେ ସାଧାରଣ ଅନ୍ତର ମିଶାଇବା। ତାହେଲେ -10ରେ ମିଶେଇବା -2, କେତେ ହେବ? -12। ଚତୁର୍ଥ ପଦ କେମିତି ବାହାରିବ ନା ତୃତୀୟ ପଦରେ ସାଧାରଣ ଅନ୍ତର ମିଶେଇବା, ତାହେଲେ -12 ପ୍ଲସ୍ -2 କେତେ ହେବ? -14। ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ବାହାରି ପଡ଼ିଲା। ଟ୍ରିପୁଲ ୱାଇ। ଟ୍ରିପୁଲ ୱାଇ କ'ଣ ନା ପ୍ରଥମ ପଦ a equal to 7, a equal to 7, ସାଧାରଣ ଅନ୍ତର ଡି ହେଲା -4। ତାହେଲେ ଦ୍ୱିତୀୟ ପଦ କେମିତି ବାହାର କରିବା ନା ପ୍ରଥମ ପଦରେ ସାଧାରଣ ଅନ୍ତର -4 ମିଶେଇବା, ତାହେଲେ 7ରେ ମିଶେଇଲେ କେତେ? -4 କେତେ ହେବ ଦ୍ୱିତୀୟ ପଦ? 3। ତୃତୀୟ ପଦ କେତେ ହେବ ନା 3ରେ ଆମେ -4 ମିଶେଇବା, ହେଲେ କେତେ ହେଲା? -1। ଚତୁର୍ଥ ପଦ କେମିତି ହେବ ନା ତୃତୀୟ ପଦରେ ମିଶେଇବା କେତେ? -4, କେତେ ହେଲା? -5। ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ବାହାରିଲା। ଆଇ ଭି। ଆଇ ଭି କ'ଣ ଦେଇଛି? ପ୍ରଥମ ପଦ ଏ ହେଲା 10, ସାଧାରଣ ଅନ୍ତର ଦେଲା ଡି ହେଲା 5। ତାହେଲେ ଦ୍ୱିତୀୟ ପଦ କେମିତି ବାହାରିବ ନା ପ୍ରଥମ ପଦରେ 5 ମିଶାଇଦେବା, 10ରେ 5 ମିଶାଇଲେ ହେଲା 15। ତୃତୀୟ ପଦ କେମିତି ବାହାରିବ? ଦ୍ୱିତୀୟ ପଦରେ 5 ମିଶାଇବା, 15ରେ 5 ମିଶାଇଲେ 20। ଚତୁର୍ଥ ପଦ କେମିତି ବାହାରିବ ନା ତୃତୀୟ ପଦରେ ମିଶାଇବା, 20ରେ 5 ମିଶାଇଲେ 25। ତାପରେ ଭି। ଭି କ'ଣ ଦେଇଛି ନା ପ୍ରଥମ ପଦ ଇକ୍ୱାଲ୍ ଟୁ 1/2, ସାଧାରଣ ଅନ୍ତର ଡି ହେଲା 3/2। ଦ୍ୱିତୀୟ ପଦ କେମିତି ବାହାର କରିବା ନା 1/2ରେ 3/2 ମିଶାଇଦେବା, ମିଶାଇଲେ କେତେ ହେଲା? ଲସାଗୁ ନେଲେ 2, 1 plus 3 4/2 equal to 2। ତୃତୀୟ ପଦ ବାହାରିବ। ତୃତୀୟ ପଦ କେମିତି ବାହାରିବ? ଦ୍ୱିତୀୟ ପଦ 2ରେ ମିଶାଇଦେବା 3/2, ଲସାଗୁ ହେଲା 2, ଏଇଟା ହେଲା 4 plus 3 7/2 equal to 3.5। ଚତୁର୍ଥ ପଦ ବାହାର କରିବା, ତାହେଲେ ତୃତୀୟ ପଦରେ ମିଶାଇବା 3.5 ପ୍ଲସ୍ 3/2, ଲସାଗୁ ନେଲେ 2, 7 ପ୍ଲସ୍ 3 କେତେ ହେଲା? 10/2 ହେଲା 5। ଭି I ପ୍ରଥମ ପଦ ଏ ହେଲା 1/2, ସାଧାରଣ ଅନ୍ତର ଡି ହେଲା -1। ଦ୍ୱିତୀୟ ପଦ କେମିତି ବାହାର କରିବା ନା ପ୍ରଥମ ପଦରେ ମିଶାଇବା -1, ତାହେଲେ 1/2 ପ୍ଲସ୍ -1 କେତେ ହେଲା? 1/2, ଏଇଟା ପ୍ଲସ୍ ମାଇନସ୍ -1, ଲସାଗୁ ନେଇଗଲେ 2 ହେଲା, 1 ମାଇନସ୍ 2 ଏଇଟା କେତେ ହେବ? -1/2। ତୃତୀୟ ପଦ କେତେ ହେବ? ଦ୍ୱିତୀୟ ପଦରେ ମିଶାଇବା, ଦ୍ୱିତୀୟ ପଦ ହେଲା -1/2 ପ୍ଲସ୍ -1 କେତେ ହେଲା? -1/2, ଏଇଟା ପ୍ଲସ୍ ମାଇନସ୍ -1, ଏଠି ଲସାଗୁ ନେଇଗଲେ 2, ଏଇଟା ହେଲା -1 -2 -3/2। ଚତୁର୍ଥ ପଦ କେମିତି ବାହାର କରିବା ନା ତୃତୀୟ ପଦରେ ମିଶାଇବା -1, ତାହେଲେ -3/2 ପ୍ଲସ୍ -1 କେତେ ହେଲା? -3/2, ଏଇଟା ହେବ -1, ଲସାଗୁ ନେଇଗଲେ 2, ଏଇଟା ହେଲା -3 -2 ମାଇନସ୍ ମାଇନସ୍ ହେଲା କେତେ? -5/2। Question number 7। Question number 7 ଦେଇଛି କ'ଣ? ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖ। ଏଇ ଯେଉଁ ଉକ୍ତି ଗୁଡ଼ିକ ଦେଇଛି, ଏଗୁଡ଼ିକ ଭୁଲ କି ଠିକ୍ ଆମେ ଲେଖିବା। ଦେଖ, 7 ନମ୍ବର ଏ, 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ଏଠି କ'ଣ ଠିକ୍ ବା ଭୁଲ? ଏଇଠି ଠିକ୍। କେମିତି ଠିକ୍? ଦେଖ, 1 2 3 4, 4ରୁ ଆମେ 3 ଫେଡ଼ିଲେ ରହିଲା କେତେ? 1। 3ରୁ 2 ଫେଡ଼ିଲେ କେତେ ରହିଲା? 1। 2ରୁ 1 ଫେଡ଼ିଲେ କେତେ ରହିଲା? 1। ତାହେଲେ ସାଧାରଣ ଅନ୍ତର କେତେ ହେଲା? 1। ସମସ୍ତଙ୍କର ସାଧାରଣ ଅନ୍ତର ସମାନ, ତେଣୁ ଏଇଟା ସମାନ୍ତର ପ୍ରଗତି, ତେଣୁ ଏଇଠି ଠିକ୍। 7 ନମ୍ବର ବି, 1 -1 1 -1 ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ। ପିଲାମାନେ, ଏଇଠି ଭୁଲ, ଆର ସାଧାରଣ ଅନ୍ତର ସମାନ ନାହିଁ, ତେଣୁ ଏଇଠି ଭୁଲ। ସି, 2 1 -1 -2 ସଂଖ୍ୟାଟି 4 ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ପିଲାମାନେ, ଏଇଠି ଭୁଲ। ଡି, ଯେଉଁ ଅନୁକ୍ରମର ଟି ଏନ୍ Equal to n minus 1, ତାହା ଏକ ଏପି ଅଟେ। ଯେଉଁ ଅନୁକ୍ରମର ଟି ୱାନ୍ ଅନୁକ୍ରମର T n equal to n minus 1, ତାହା ଏକ ଏପି ଅଟେ। ଏଇଠି ଠିକ୍। କେମିତି ନା ଦେଖ, ଏନ୍ ଜାଗାରେ ଆମେ ୱାନ୍ ପକାଇବା। ୱାନ୍ ପକାଇଲେ କେତେ ହେବ? 1 minus 1 0। 2 ପକାଇଲେ 2 ମାଇନସ୍ 1 କେତେ ହେବ? 1। 3 ପକାଇଲେ 3 ମାଇନସ୍ 1 2। ତାମାନେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ବାହାରିବ, ତାର ସାଧାରଣ ଅନ୍ତର ସମାନ ରହୁଛି। ତେଣୁ ଏହା ଏକ ଏପି ଅଟେ, ଏହା ଠିକ୍। ଇ, ଯେଉଁ ଅନୁକ୍ରମର S n equal to n into n minus 1 by 2, ତାହା ଏକ ଏପି ଅଟେ। ପିଲାମାନେ, ଏଇଠି ବି ଠିକ୍। କେମିତି? ଏନ୍ ଜାଗାରେ ୱାନ୍ ପକା, ୱାନ୍ ପକା, ଟୁ ପକା, ଥ୍ରୀ ପକା, ଯେଉଁ ସଂଖ୍ୟା ବାହାରିବ ତାର ସାଧାରଣ ଅନ୍ତର ବାହାର କରିବ। ସାଧାରଣ ଅନ୍ତର ସବୁ ସମାନ ହେବ। ତେଣୁ ଏହା ଏକ ଏପି ଅଟେ। ଏଫ୍, କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ। ପିଲାମାନେ, ଏଠି ଭୁଲ। ଜି, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ। ଏଠି ଭୁଲ। ଏଚ୍, ଅଯୁଗ୍ମ ସଂଖ୍ୟାମାନେ ଏପି ଗଠନ କରନ୍ତି ନାହିଁ। ଅଯୁଗ୍ମ ସଂଖ୍ୟା କିଏ ହେଲେ? ଅଯୁଗ୍ମ ସଂଖ୍ୟା 3, 5, 7, 9, ଏମାନେ ହେଲେ ଅଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟା 2 ଦ୍ୱାରା ବିଭକ୍ତ ହୋଇପାରିବ ନାହିଁ। ସେ ଦେଇଛି ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଅଯୁଗ୍ମ ସଂଖ୍ୟା ମାନେ ଠିକ୍ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି, ଏଠି ନାହିଁ ବୋଲି ଭୁଲ। ସଂଖ୍ୟା 2, 5, 7, 9, ଆ ଭିତରେ ସାଧାରଣ ଅନ୍ତର ବାହାର କର। 3, 5 ସାଧାରଣ ଅନ୍ତର 2, 5, 7 ସାଧାରଣ ଅନ୍ତର 2, 7, 9 ସାଧାରଣ ଅନ୍ତର 2। ତେଣୁ ଏମାନେ ଏପି ଗଠନ କରନ୍ତି। I, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି। 5 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା ଗଣନ ସଂଖ୍ୟା ଏକ ଏପି ଅଟନ୍ତି। ଏଠି ଠିକ୍। କେମିତି ଦେଖ ପିଲାମାନେ, 5, 5କୁ 5 ହେଲେ 1, 10, 10କୁ 5 ହେଲେ 2, 15, 15କୁ 5 ହେଲେ 3, 1, 2, 3, ଏଇ ଟାଇପ୍ର 4 ଏମିତି ବାହାରିବ। ତା ସେ ଯେଉଁ ସଂଖ୍ୟା ଗୁଡ଼ିକ ବାହାରିବ, ତାର ସାଧାରଣ ଅନ୍ତର ସମସ୍ତେ ସମାନ। ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି, ଏଇଟା ଠିକ୍। ଜେ, 5, x, 9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ x equal to 6। X equal to, ସେ କହୁଛି ଯେ ଏକ୍ସ ଇକ୍ୱାଲ୍ ଟୁ 6 ହେଲେ ସମାନ୍ତର ପ୍ରଗତିରେ ରହିବେ। ଏଇଟା ଭୁଲ। କେମିତି ଦେଖ, ଏକ୍ସ ଜାଗାରେ 6 ରହିବ, 6ରୁ 5 ଫେଡ଼ିଲେ କେତେ ରହିଲା? 1। ସାଧାରଣ ଅନ୍ତର ହେଲା 1। 9ରୁ 6କୁ ଫେଡ଼ିଲେ ସାଧାରଣ ଅନ୍ତର ହେଲା କେତେ? 3। ଦୁଇଟା ଯାକର ସାଧାରଣ ଅନ୍ତର ସମାନ ନୁହେଁ, ତେଣୁ ଏଇଟା ସମାନ୍ତର ପ୍ରଗତିରେ ରହିବ ନାହିଁ। ତେଣୁ ଏଇଟା ହେଲା ଭୁଲ। ଜୟ ହିନ୍ଦ।